ପୁଣି ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ପ୍ରକୃତିର ତାଣ୍ଡବ। ଟିହରୀ ଗଡ଼ୱାଲ ଜିଲ୍ଲା ଅନ୍ତର୍ଗତ ଜାତୀୟ ରାଜପଥ ୭୦୭-ଏର ଉଦୁଖାଲ ନିକଟରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ଏକ ପୁରୁଣା ପରିତ୍ୟକ୍ତ ବିଲ୍ଡିଂ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତେବେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା ଅନୁଯାୟୀ କୌଣସି ଜୀବନହାନି କିମ୍ବା ଗୃହପାଳିତ ପଶୁଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ବିପଦପୂର୍ଣ୍ଣ ଅଞ୍ଚଳରେ ଥିବା ଦୁଇଟି ରେଷ୍ଟୁରାଣ୍ଟ, ରାସ୍ତାକଡ଼ର ଦୋକାନ ଏବଂ ଶ୍ରମିକମାନଙ୍କ କୁଡ଼ିଆକୁ ଭୂସ୍ଖଳନ ପୂର୍ବରୁ ହିଁ ସୁରକ୍ଷିତ ଭାବେ ଖାଲି କରାଯାଇଥିଲା। ଫଳରେ ଏକ ବଡ଼ ବଡ଼ ବିପଦ ଟଳିଯାଇଛି। ଜଣେ ବ୍ୟକ୍ତିଗତ ମାଲିକଙ୍କ ଦ୍ୱାରା ହୋଟେଲ ନିର୍ମାଣ ପାଇଁ ଚାଲିଥିବା ଖନନ କାର୍ଯ୍ୟ ଯୋଗୁଁ ଏହି ଭୂସ୍ଖଳନ ଘଟିଥିବା ଜଣାପଡ଼ିଛି। ପୁଣି ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ପ୍ରକୃତିର ତାଣ୍ଡବ। ଟିହରୀ ଗଡ଼ୱାଲ ଜିଲ୍ଲା ଅନ୍ତର୍ଗତ ଜାତୀୟ ରାଜପଥ ୭୦୭-ଏର ଉଦୁଖାଲ ନିକଟରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ଏକ ପୁରୁଣା ପରିତ୍ୟକ୍ତ ବିଲ୍ଡିଂ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତେବେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା ଅନୁଯାୟୀ କୌଣସି ଜୀବନହାନି କିମ୍ବା ଗୃହପାଳିତ ପଶୁଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ବିପଦପୂର୍ଣ୍ଣ ଅଞ୍ଚଳରେ ଥିବା ଦୁଇଟି ରେଷ୍ଟୁରାଣ୍ଟ, ରାସ୍ତାକଡ଼ର ଦୋକାନ ଏବଂ ଶ୍ରମିକମାନଙ୍କ କୁଡ଼ିଆକୁ ଭୂସ୍ଖଳନ ପୂର୍ବରୁ ହିଁ ସୁରକ୍ଷିତ ଭାବେ ଖାଲି କରାଯାଇଥିଲା। ଫଳରେ ଏକ ବଡ଼ ବଡ଼ ବିପଦ ଟଳିଯାଇଛି। ଜଣେ ବ୍ୟକ୍ତିଗତ ମାଲିକଙ୍କ ଦ୍ୱାରା ହୋଟେଲ ନିର୍ମାଣ ପାଇଁ ଚାଲିଥିବା ଖନନ କାର୍ଯ୍ୟ ଯୋଗୁଁ ଏହି ଭୂସ୍ଖଳନ ଘଟିଥିବା ଜଣାପଡ଼ିଛି। ପୁଣି ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ପ୍ରକୃତିର ତାଣ୍ଡବ। ଟିହରୀ ଗଡ଼ୱାଲ ଜିଲ୍ଲା ଅନ୍ତର୍ଗତ ଜାତୀୟ ରାଜପଥ ୭୦୭-ଏର ଉଦୁଖାଲ ନିକଟରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ଏକ ପୁରୁଣା ପରିତ୍ୟକ୍ତ ବିଲ୍ଡିଂ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତେବେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା ଅନୁଯାୟୀ କୌଣସି ଜୀବନହାନି କିମ୍ବା ଗୃହପାଳିତ ପଶୁଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ବିପଦପୂର୍ଣ୍ଣ ଅଞ୍ଚଳରେ ଥିବା ଦୁଇଟି ରେଷ୍ଟୁରାଣ୍ଟ, ରାସ୍ତାକଡ଼ର ଦୋକାନ ଏବଂ ଶ୍ରମିକମାନଙ୍କ କୁଡ଼ିଆକୁ ଭୂସ୍ଖଳନ ପୂର୍ବରୁ ହିଁ ସୁରକ୍ଷିତ ଭାବେ ଖାଲି କରାଯାଇଥିଲା। ଫଳରେ ଏକ ବଡ଼ ବଡ଼ ବିପଦ ଟଳିଯାଇଛି। ଜଣେ ବ୍ୟକ୍ତିଗତ ମାଲିକଙ୍କ ଦ୍ୱାରା ହୋଟେଲ ନିର୍ମାଣ ପାଇଁ ଚାଲିଥିବା ଖନନ କାର୍ଯ୍ୟ ଯୋଗୁଁ ଏହି ଭୂସ୍ଖଳନ ଘଟିଥିବା ଜଣାପଡ଼ିଛି। ପୁଣି ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ପ୍ରକୃତିର ତାଣ୍ଡବ। ଟିହରୀ ଗଡ଼ୱାଲ ଜିଲ୍ଲା ଅନ୍ତର୍ଗତ ଜାତୀୟ ରାଜପଥ ୭୦୭-ଏର ଉଦୁଖାଲ ନିକଟରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ଏକ ପୁରୁଣା ପରିତ୍ୟକ୍ତ ବିଲ୍ଡିଂ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତେବେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା ଅନୁଯାୟୀ କୌଣସି ଜୀବନହାନି କିମ୍ବା ଗୃହପାଳିତ ପଶୁଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ବିପଦପୂର୍ଣ୍ଣ ଅଞ୍ଚଳରେ ଥିବା ଦୁଇଟି ରେଷ୍ଟୁରାଣ୍ଟ, ରାସ୍ତାକଡ଼ର ଦୋକାନ ଏବଂ ଶ୍ରମିକମାନଙ୍କ କୁଡ଼ିଆକୁ ଭୂସ୍ଖଳନ ପୂର୍ବରୁ ହିଁ ସୁରକ୍ଷିତ ଭାବେ ଖାଲି କରାଯାଇଥିଲା। ଫଳରେ ଏକ ବଡ଼ ବଡ଼ ବିପଦ ଟଳିଯାଇଛି। ଜଣେ ବ୍ୟକ୍ତିଗତ ମାଲିକଙ୍କ ଦ୍ୱାରା ହୋଟେଲ ନିର୍ମାଣ ପାଇଁ ଚାଲିଥିବା ଖନନ କାର୍ଯ୍ୟ ଯୋଗୁଁ ଏହି ଭୂସ୍ଖଳନ ଘଟିଥିବା ଜଣାପଡ଼ିଛି। ପୁଣି ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ପ୍ରକୃତିର ତାଣ୍ଡବ। ଟିହରୀ ଗଡ଼ୱାଲ ଜିଲ୍ଲା ଅନ୍ତର୍ଗତ ଜାତୀୟ ରାଜପଥ ୭୦୭-ଏର ଉଦୁଖାଲ ନିକଟରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ଏକ ପୁରୁଣା ପରିତ୍ୟକ୍ତ ବିଲ୍ଡିଂ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତେବେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା ଅନୁଯାୟୀ କୌଣସି ଜୀବନହାନି କିମ୍ବା ଗୃହପାଳିତ ପଶୁଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ବିପଦପୂର୍ଣ୍ଣ ଅଞ୍ଚଳରେ ଥିବା ଦୁଇଟି ରେଷ୍ଟୁରାଣ୍ଟ, ରାସ୍ତାକଡ଼ର ଦୋକାନ ଏବଂ ଶ୍ରମିକମାନଙ୍କ କୁଡ଼ିଆକୁ ଭୂସ୍ଖଳନ ପୂର୍ବରୁ ହିଁ ସୁରକ୍ଷିତ ଭାବେ ଖାଲି କରାଯାଇଥିଲା। ଫଳରେ ଏକ ବଡ଼ ବଡ଼ ବିପଦ ଟଳିଯାଇଛି। ଜଣେ ବ୍ୟକ୍ତିଗତ ମାଲିକଙ୍କ ଦ୍ୱାରା ହୋଟେଲ ନିର୍ମାଣ ପାଇଁ ଚାଲିଥିବା ଖନନ କାର୍ଯ୍ୟ ଯୋଗୁଁ ଏହି ଭୂସ୍ଖଳନ ଘଟିଥିବା ଜଣାପଡ଼ିଛି।